ଆଇନ କାନୁନ ପ୍ରଶାସନ ସିନା ଭକ୍ତଠାରୁ ଭଗବାନଙ୍କୁ ଅଲଗା କରିଦେଇପାରେ, ହେଲେ ଭଗବାନ ଠାରୁ ଭକ୍ତକୁ ଆନ୍ତରିକତା ସହିତ କିଏ ବା ଅଲଗା କରିବ? ପୁରୀ ଏମିତି ଏକ ଭାବ ବିହ୍ୱଳ ପରିବେଶ। ରଥଯାତ୍ରା ଘୋଷଯାତ୍ରା ଅବସରରେ ପ୍ରତିଟି ଭକ୍ତ ମନରେ କେମିତି ଟିକିଏ ଝଲକ ପାଇବେ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଉପରେ, ସେମିତି ଅନେକ ଅଳିକନ୍ଦି ଆମେ ଦେଖିଲୁ। ଯଦିଓ କର୍ଫ୍ୟୁ ଲାଗିଛି, ବାରଣ କରାଯାଇଛି, କୌଣସି ଭକ୍ତ ଭଗବାନଙ୍କ ନିକଟକୁ ଆସିପାରିବେ ନାହିଁ, କିନ୍ତୁ ନିଜ ନିଜ ଘରେ ରହି ସିଧା ପ୍ରସାରଣ ଜରିଆରେ ଦେଖୁଛନ୍ତି, କିମ୍ବା ଯେଉଁମାନେ ନୃତ୍ୟଶିଳ୍ପୀ ରହିଛନ୍ତି ବର୍ଷ ବର୍ଷ ଧରି ଭଗବାନଙ୍କ ରଥ ସାମ୍ନାରେ ସେମାନେ ସେବା ପ୍ରଦାନ କରି ଆସୁଛନ୍ତି ନୃତ୍ୟ ମାଧ୍ୟମରେ, ସେମାନେ ନିଜ ଘରେ ରହିଛନ୍ତି, ନିଜ ଘର ଛାତ ଉପରେ ରହି ସିଧାସଳଖ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଏଇଠାରୁ ହିଁ ରଥ, ଏଇଠାରୁ ହିଁ ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି ଏବଂ ଭାବ ବିହ୍ୱଳ ହୋଇ ସେ ନାଚୁଛନ୍ତି। ଆମ ସହିତ ସେମିତି ଏକ ନୃତ୍ୟାଙ୍ଗନା ରହିଛନ୍ତି, ଆନ୍ତର୍ଜାତୀୟ ନୃତ୍ୟାଙ୍ଗନା ରୋଜାଲିନ ମହାନ୍ତି। କେମିତି ଅନୁଭବ ବର୍ତ୍ତମାନ ଭଗବାନଙ୍କ ଅଲଗା ରହିକି, ଏତେ ଦୂରରେ ରହି?
ସବୁଠୁ ବଡ଼ କଥା ହେଲା, ଆଜିର ରଥଯାତ୍ରା ମୋ ପାଇଁ ଗୋଟେ ବହୁତ ଦୁଃଖର ରଥଯାତ୍ରା। କାରଣ ଏଠି କ'ଣ ହେଇଛି ନା, ମୁଁ ଯେତେବେଳେ ଠାକୁରଙ୍କ ସେବା କରିବି ବୋଲି ଭାବିଛି, କିନ୍ତୁ ଆଜି ବହୁତ କଟକଣା ଯେ ଠାକୁରଙ୍କ ପାଖକୁ ଯାଇ ହେବନି, ଯେମିତି ଦେବସ୍ନାନ ପୂର୍ଣ୍ଣିମାରେ ନେଇଥିଲା, ଏବେ ବି ସେମିତି। କିନ୍ତୁ ଗୋଟେ ବଡ଼ କଥା ଯେ ମୋର ଗୋଟେ ଅପରେସନ୍ ଅଛି 26ରେ, ଡକ୍ଟର ଡେଟ୍ ଦେଇଛନ୍ତି, କିନ୍ତୁ ସେ 23 ତାରିଖ ଦିନ ପାଇଁ ଡେଟ୍ ରଖିଥିଲେ ଯେ ମୋତେ ଅପରେସନ୍ ହେବାର ଅଛି। ମୁଁ ଡକ୍ଟର ବାବୁଙ୍କୁ ସେଇଠି ଅନୁରୋଧ କଲି ଯେ ଆପଣ 23 ତାରିଖ ଦିନ କେବେ ବି ମୋ ପାଇଁ ଅପରେସନ୍ ରଖନ୍ତୁନି, ମୋ ପ୍ରଭୁର ସେବା କରିବାକୁ ଯିବି। ମୁଁ ସେବା କରିସାରେ, ତାପରେ ପଛେ ମୋର ଯାହା ହେଉଛି ସେଥିରେ କିଛି ଦୁଃଖ ନାହିଁ, କିନ୍ତୁ ସେବା ଟିକକ ପାଇଲା ପରେ ପ୍ରଭୁ ମୋର ଯାହା କରୁଛନ୍ତି, ମୁଁ କେବେ ବି ମୋ ପାଇଁ ପ୍ରଭୁଙ୍କୁ ଡାକିନି ଯେ ପ୍ରଭୁ ମୋତେ ଠିକ୍ କରିଦିଅନ୍ତୁ, ମୋ ଦେହ ଭଲ କରିଦିଅନ୍ତୁ। ସବୁବେଳେ ଡାକେ, ପ୍ରଭୁ ଯେତେ କଷ୍ଟ ଦିଅନ୍ତୁ ପଛେ ସହିବାର ଧୈର୍ଯ୍ୟ ଦିଅନ୍ତୁ, ଏଇଟା ସବୁଠୁ ବଡ଼ କଥା। ତେଣୁ ଆଜିର ଦିନ ମୋ ପାଇଁ ଗୋଟେ ବହୁତ ପବିତ୍ର ଦିନ। ଆଜି 23 ତାରିଖ, ଆଉ ମାତ୍ର ଦିନ 2 ଦିନ ପରେ ମୋର ଆଡ଼ମିଟ୍ ହେବାର ଅଛି ହସ୍ପିଟାଲ। ତ ସେଥିପାଇଁ ମୁଁ ଆଜି ପ୍ରଭୁର ସେବାରୁ ବଞ୍ଚିତ ହୋଇଛି। ମନ୍ଦିର ପାଖକୁ ଯାଇପାରିନି ସତ, କିନ୍ତୁ ମୋର ଅସୁସ୍ଥତା ସତ୍ତ୍ୱେ ମୁଁ ପ୍ରଭୁଙ୍କର ସେବା ମୋ ଘରେ ଥାଇ କରୁଛି। ଆଉ ଏ ମାହାରୀ ସେବା ନିହାତି ରୂପେ ସେ ଠାକୁର ଗ୍ରହଣ କରିବେ।
ଏଥିରେ ଘୁଙ୍ଗୁରକୁ ପ୍ରଶାସନର ଆଇନର କଟକଣା ଏ ଘୁଙ୍ଗୁରର ଶବ୍ଦକୁ କ'ଣ ଅଟକାଇ ପାରିବ ଜଗନ୍ନାଥଙ୍କ ପାଖକୁ?
ଘୁଙ୍ଗୁରର ଶବ୍ଦକୁ ନିଜେ ଠାକୁର ଚାହିଁକି ବି ଅଟକାଇ ପାରନ୍ତି ନାହିଁ, କାରଣ ଯେତେବେଳେ କୃଷ୍ଣ ଅବତାରରେ ଗୋପୀମାନେ ଡାକିଛନ୍ତି, ପ୍ରଭୁ ଆସିବାକୁ ବାଧ୍ୟ ହୋଇଛନ୍ତି। ସେ ରସିକ ନାଗର, ସିଏ ସବୁବେଳେ ରସରେ ବୁଡ଼ିକି ରହନ୍ତି। କେବଳ କୃଷ୍ଣ ଅବତାର ନୁହଁ, ଆପଣ ଜଗନ୍ନାଥଙ୍କର ପ୍ରତିଟି ଯାନି ଯାତ୍ରା ସବୁଠି ଦେଖନ୍ତୁ, ମହାପ୍ରଭୁ ଚନ୍ଦନ ଚାପକୁ ଯିବେ ମାନେ ତାଙ୍କ ସହିତ ସମସ୍ତେ ପାଟ ପଟୁଆରରେ ନାଚିକି ଯିବେ। ତେଣୁ ସିଏ ଗୋଟେ ଅଲଗା ପ୍ରକାରର ଠାକୁର। ତେଣୁ ସିଏ ଯେବେ ଯେବେ ବାହାରିବ, ଘୁଙ୍ଗୁର ନିହାତି ବାହାରିବ ଆଉ ଟାହିଆ ମଧ୍ୟ ବାହାରିବ। ଦେଖିବେ, ଆମର ଶ୍ରୀକ୍ଷେତ୍ରର ଏକ ଅନନ୍ୟ ପରମ୍ପରା, ଯାହା ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ରାଘବ ଦାସ ମଠର ଟାହିଆ, ଅତି ସୁନ୍ଦର ଟାହିଆ ଠାକୁରଙ୍କୁ ଲାଗି ହୁଏ। ଆମେ ନୃତ୍ୟଶିଳ୍ପୀମାନେ ମଧ୍ୟ ଟାହିଆ ପରିଧାନ କରୁ। ତେଣୁ ଏ ଘୁଙ୍ଗୁର ତାଙ୍କଠୁ ପ୍ରାପ୍ତି ହେଇଛି, ତେଣୁ ତାଙ୍କ ପାଖେ ନିହାତି ଲାଗି ହେବ। ଯେଉଁଠି ବି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଘୁଙ୍ଗୁର ବାନ୍ଧିଲେ ତାଙ୍କ ପାଖେ ପହଞ୍ଚିବ।
ଏଇ ସମୟରେ ଯେଉଁ ନୃତ୍ୟ କରିବା ସମୟରେ ଗୋଟେ ଅନୁଭବ କେମିତି ଥାଏ?
ପ୍ରତି ମୁହୂର୍ତ୍ତରେ ଯେତେବେଳେ ବି ଠାକୁରଙ୍କ ସମ୍ମୁଖରେ ମୁଁ ନୃତ୍ୟ କରେ, ମୁଁ ସବୁବେଳେ ଠାକୁରଙ୍କୁ କୁହେ, ପ୍ରଭୁ ଏଇ ମୁହୂର୍ତ୍ତ ମୋ ଜୀବନର ଶେଷ ମୁହୂର୍ତ୍ତ ହଉ। କାରଣ ଏଇ ସେବାର ସୁଯୋଗ ଯେତେବେଳେ ପ୍ରଭୁଙ୍କ ସହିତ ସେବାରେ ଲୀନ ରହିଯିବ, ଯଦି ମଣିଷର ଶରୀର ପ୍ରଭୁଙ୍କ ଦେହରେ ଲୀନ ହେଇଗଲା ସେବା କରୁ କରୁ, ସେ ତାଠୁ ଭଳି ପୁଣ୍ୟ ଆଉ ବୋଧେ ନଥାଇପାରେ। ତାପରେ ସବୁ ଷ୍ଟେଜ୍ ପରଫର୍ମାନ୍ସ ଆପଣ ନ୍ୟାସନାଲି, ଇଣ୍ଟରନ୍ୟାସନାଲି ଯେଉଁଠି ଆପଣ ଯାଇ ପ୍ରୋଗ୍ରାମ୍ ଦିଅନ୍ତୁ, ସିଏ ଅଲଗା କଥା। ଠାକୁରଙ୍କର ପହଣ୍ଡି ଆଉ ଠାକୁରଙ୍କର ରଥଯାତ୍ରା, ପହୁଣ୍ଡ ପହୁଣ୍ଡ ପକେଇ ସେ ବାମନ ରୂପରେ ସେ ରଥାରୂଢ଼ ହେବା ପାଇଁ ଆସୁଛନ୍ତି, ତାଙ୍କର ତାଳେ ତାଳେ ଆମେ ତାଳ ମିଶାଇ ନାଚିବା, ଆଉ ତାଙ୍କ ଟାହିଆ ହଲୁଛି, ଆମେ ସେଇଭଳି ଭାବେ ନାଚିବା, ଏଇ ଯେଉଁ ଅନୁଭୂତି, ଏଇ ଯେଉଁ ଅନୁଭବ, ସେଇଟା ଗୋଟେ ଅତି ଚମତ୍କାର ଅନୁଭବ। ଯଦି ଶବ୍ଦରେ ପ୍ରକାଶ କରି ହୁଅନ୍ତା, ମୋ ଭକ୍ତମାନଙ୍କୁ ମୁଁ ନିଶ୍ଚୟ କହନ୍ତି ଯେ ମୋ ହୃଦୟ ଭିତରେ ଠାକୁରଙ୍କ ପ୍ରତି ଥିବା ଭକ୍ତି, ମୁଁ କେତେ ଦୂର ଚାହୁଁଛି ଯେ ଠାକୁରଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେବା କରେ। ଯଦି ପ୍ରଭୁ ଚାହିଁବେ, ନିଶ୍ଚିତ ରୂପେ ତା ସମ୍ପୂର୍ଣ୍ଣ ହେବ।